ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
155 ଦେଶକୁ ଗ୍ରାସିଲା ମହାମାରୀ କରୋନା। ମିଳିତ ଲଢ଼େଇ ପାଇଁ ସାର୍କ ସଦସ୍ୟ ରାଷ୍ଟ୍ରଙ୍କ ସହ ଭିଡିଓ କନଫରେନ୍ସିଂରେ ମୋଦିଙ୍କ ଆଲୋଚନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 107। ମହାରାଷ୍ଟ୍ରରେ ସବୁଠୁ ଅଧିକ 31। ପଡ଼ୋଶୀ ରାଷ୍ଟ୍ରଙ୍କ ସହ ବର୍ଡର ସିଲ୍। କାଳିଆ ଦର୍ଶନରେ ବି କରୋନା କଟକଣା। ଛୁଇଁ ହେବେନି ଅରୁଣ ସ୍ତମ୍ଭ କି ଗରୁଡ଼ ସ୍ତମ୍ଭ ଏବଂ ମାସ୍କ ପିନ୍ଧିବେ ସେବାୟତ। 1 ଯାଏଁ ଧଉଳି ଓ 7 ଦିନ ପାଇଁ କୋଣାର୍କ ବନ୍ଦ। ରାଜ୍ୟ ବାହାରକୁ ଯାଇଥିଲେ ତଥ୍ୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସେପଟେ 6 ମାସ ଲାଗି ପ୍ରସ୍ତୁତ ରହିବାକୁ ପଡ଼ିବ କହିଲେ କୋଭିଡ-19 ମୁଖପାତ୍ର। 4 ଆଇଏଏସ୍କୁ ଓଏସ୍ଡି ଦାୟିତ୍ୱ। ଜନସମାଗମ ରୋକିବାକୁ ସାରା ଗଞ୍ଜାମରେ 144 ଧାରା। ବଜାର ଉପରେ କରୋନା ମାଡ଼। ମଲ୍ରୁ ମାଲଗୋଦାମ ସବୁଠି ଅଘୋଷିତ କର୍ଫ୍ୟୁ। କେଇ ଦିନରେ 35% କମିଲାଣି ଖୁଚୁରା କାରବାର। ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ବ୍ୟବସାୟୀ ସଂଘର ଆଶଙ୍କା। ତିଷ୍ଠି ପାରିବ କି ମଧ୍ୟପ୍ରଦେଶରେ କମଲନାଥ ସରକାର? ଆସନ୍ତାକାଲି ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ବଢ଼ିଲା କଳ୍ପନା ଜଳ୍ପନା। ଇସ୍ତଫା ଦେଇଥିବା 22 କଂଗ୍ରେସ ବିଧାୟକଙ୍କୁ ନେଇ ସସ୍ପେନ୍ସ ଜାରି। କନ୍ଧମାଳର ତୁମୁଡ଼ିବନ୍ଧରେ ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ ଧକ୍କା। 3 ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ଭବାନୀପାଟଣାରୁ ରୋଗୀ ଧରି ବ୍ରହ୍ମପୁର ଯିବା ବାଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏବଂ ହୀରାକୁଦ ଡ୍ୟାମ୍ ଦ୍ୱିତୀୟ ସ୍ପିଲୱେ ନିର୍ମାଣ କାମ ବନ୍ଦ। ଜମି ଅଧିଗ୍ରହଣ ଓ ଜବରଦଖଲ ଉଚ୍ଛେଦ ସମସ୍ୟା ପାଇଁ କାମରୁ ମୁହଁ ଫେରାଇ ନେଲା ଟେଣ୍ଡର ପାଇଥିବା ଟାଟା କମ୍ପାନୀ। ଜଳସମ୍ପଦ ମନ୍ତ୍ରୀ କହିଲେ, ଅନ୍ୟ ସଂସ୍ଥାକୁ କାମ ଦେବାକୁ ହେଉଛି ବ୍ୟବସ୍ଥା। ଚିନ୍ତା ବଢ଼ାଉଛି ମାରାତ୍ମକ କରୋନା ଭୂତାଣୁ। ଏଥିପାଇଁ ଦେଶଠୁ ରାଜ୍ୟ ସବୁଠି ଜାରି ରହିଛି ବ୍ୟାପକ ସତର୍କତା। ସମ୍ଭାବ୍ୟ ସ୍ଥିତିକୁ ଦେଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗଞ୍ଜାମ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଜିଲ୍ଲା ବ୍ୟାପୀ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଜନସମାଗମକୁ ଦୃଷ୍ଟିରେ ରଖି ଏବଂ ତାକୁ ରୋକିବାକୁ ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି। ତା ସହ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ସେପଟେ ରାଜ୍ୟରେ କରୋନା ମୁକାବିଲା ପାଇଁ 4 ଜଣ ଓଏସ୍ଡି ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇଏଏସ୍ ସୋମେଶ କୁମାର ଉପାଧ୍ୟାୟ, ଅନ୍ୱେଷ ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଏବଂ ଦିବାକର ଟିଏସ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆସନ୍ତା ଜୁନ୍ 30 ଯାଏଁ ବିଭାଗୀୟ ଡ୍ୟୁଟି ସହ କରୋନା ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱରେ ରହିବେ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି ରାଜ୍ୟ ସରକାର। କରୋନାକୁ ନେଇ ବିଶ୍ୱବ୍ୟାପୀ ଭୟଙ୍କର ସ୍ଥିତି। ଆଜି ସୁଦ୍ଧା କୋଭିଡ-19 ଭୂତାଣୁ ବିଶ୍ୱର 155ଟି ରାଷ୍ଟ୍ରକୁ ଗ୍ରାସ କରିସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 6000 ପାଖାପାଖିରେ ପହଞ୍ଚିଲାଣି। ଆମ ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 107ରେ ପହଞ୍ଚିଗଲାଣି। ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ଆଜି ପଡ଼ୋଶୀ ଦେଶ ସହିତ ଯାତାୟାତରେ କଡ଼ା କଟକଣା ଲଗାଇ ଅଧିକାଂଶ ବର୍ଡରକୁ ସିଲ୍ କରିଦେଇଛନ୍ତି। ସେପଟେ କରୋନା ବିରୋଧରେ ଏକାଠି ହୋଇ ଲଢ଼େଇର ଆହ୍ୱାନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଆସି ସବୁ ସାର୍କ ସଦସ୍ୟ ରାଷ୍ଟ୍ରଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଜି ଆଲୋଚନା କରିଛନ୍ତି।
କରୋନା କବଳରୁ ମୁକୁଳିବାର ଚେଷ୍ଟା, ପ୍ରାଣଘାତୀ ଭାଇରସ ବିରୋଧରେ ମହାସଂଗ୍ରାମ, ମୁକାବିଲା ପାଇଁ ଏକାଠି ହେଲେ ସାର୍କ ରାଷ୍ଟ୍ର। ବିଶ୍ୱବ୍ୟାପୀ ହାହାକାର ଖେଳାଇ ଦେଇଥିବା କରୋନା ବିରୋଧରେ ମିଳିତ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ସମେତ ସାର୍କର ସମସ୍ତ 7 ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଇଏ ସେହି ସମୟର ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ଜଣ ଜଣ କରି ସବୁ ପ୍ରତିନିଧିଙ୍କ ସହ କଥା ହୋଇ କରୋନାକୁ ନ ଡରି ସାବଧାନ ଓ ସଚେତନତାର ସହ ପ୍ରତିକାର ଏବଂ ମୁକାବିଲା ଲାଗି ଆହ୍ୱାନ ଦେଇଛନ୍ତି।
We must all prepare together. Prepare, but do not panic. We have increased our public awareness campaigns on TV, print and social media.
ଏପଟେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିବା ପରେ ସବୁଠି କୋକୁଆ ଭୟ। ଅନେକ ସହରରେ ଅଘୋଷିତ କର୍ଫ୍ୟୁ ଭଳି ସ୍ଥିତି। ଏ ଦୁଇ ଦୃଶ୍ୟ କୋଚି ଓ ବେଙ୍ଗାଲୁରୁ ସହରର। ମଲ୍, ଥିଏଟର, ଦୋକାନ ବଜାର, ରାସ୍ତାଘାଟ ସବୁ ଖାଁ ଖାଁ। ସ୍ଥିତି ମୁକାବିଲା ପାଇଁ ବର୍ଡରରେ ବି ହାଇ ଆଲର୍ଟ। ଭାରତ ସରକାର ସ୍ଥଳପଥରେ ପଡ଼ୋଶୀ ଦେଶ ସହ ଯାତାୟାତ ଉପରେ କଡ଼ା କଟକଣା ଲଗାଇଛନ୍ତି। ଭାରତ ପାକିସ୍ତାନ ସୀମା ୱାଘା ଅଟାରୀ ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସେହିପରି ବାଂଲାଦେଶ, ନେପାଳ, ଭୁଟାନ ଓ ମିଆଁମାର ସୀମାରେ ଥିବା ମୋଟ 37ଟି ଚେକପୋଷ୍ଟରୁ 18ଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯିବା ସହ ବାକି ଚେକପୋଷ୍ଟ ଗୁଡ଼ିକରେ ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିଠୁ କର୍ତ୍ତାରପୁର କରିଡରକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ସେପଟେ କରୋନା କବଳିତ ଇରାନ ଓ ଇଟାଲୀରୁ ଆଜି ଆଉ 454 ଜଣଙ୍କୁ ଭାରତ ଅଣାଯାଇ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଫୋନ୍ରେ କଥା ହୋଇ ସ୍ଥିତିର ମୁକାବିଲା ଉପରେ ଆଲୋଚନା କରିଛନ୍ତି। ଏପଟେ କରୋନା ସଂକ୍ରମଣକୁ ରୋକିବାକୁ ଦିଲ୍ଲୀ ସରକାର ବସ୍ ଓ ମେଟ୍ରୋ ଟ୍ରେନ୍ରେ ସଫେଇ ଭଳି ସବୁ ସରକାରୀ ଓ ବେସରକାରୀ ଯାନବାହନରେ ମଧ୍ୟ ବିଶୋଧନ ପାଇଁ ନିଷ୍ପତ୍ତି ନେଇଛନ୍ତି।
There are now 107 confirmed cases of COVID-19 in the country, including 9 discharge cases and 2 deaths. 31 cases out of the 93 cases are of individuals more than 60 years of age, including 2 deaths.
ଏପଟେ କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କର ସ୍ଥିତି ଲାଗି ରହିଛି। ଦେଶରୁ ଦେଶ ଡେଇଁ ଏବେ 155 ରାଷ୍ଟ୍ରକୁ ବ୍ୟାପିଗଲାଣି ମହାମାରୀର ଭୂତାଣୁ। ସାରା ବିଶ୍ୱରେ ଏବେ ସୁଦ୍ଧା କୋଭିଡ-19 ଭୂତାଣୁ 5960 ମୁଣ୍ଡ ନେଇଥିଲା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1,60,000 ପାଖାପାଖି ପହଞ୍ଚିଗଲାଣି। କରୋନା କୋପରେ ଶକ୍ତିଶାଳୀ ଆମେରିକା ଥରହର ତ ୟୁରୋପର ସ୍ଥିତି ଚୀନଠୁ ଅଧିକ ଭୟଙ୍କର ହେବାରେ ଲାଗିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1450 ପାଖାପାଖି ପହଞ୍ଚିଥିଲା ବେଳେ ଇରାନରେ ମଧ୍ୟ ମୃତ୍ୟୁ ସଂଖ୍ୟା 600 ଟପିଯାଇଛି। ସବୁଠୁ ବଡ଼ କଥା ହେଉଛି, କାନାଡାର ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ପରେ ଏବେ ସ୍ପେନ୍ର ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କଠାରେ ବି କରୋନା ଭାଇରସ ଠାବ ହେବା ପରେ ଏ ଦୁଇ ଦେଶରେ ଲକଡାଉନ ସ୍ଥିତି। ସ୍ପେନ୍ରେ ନାଗରିକଙ୍କୁ ଘରୁ ବାହାରିବା ଉପରେ କଟକଣା ଜାରି ସାଙ୍ଗକୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନକୁ 15 ଦିନ ପାଇଁ ବନ୍ଦ କରିଦିଆଯାଇଛି। ସେପଟେ ଆମେରିକାରେ ବି କରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। Bureau report, ଓଟିଭି।
ଓଡ଼ିଶାରେ କରୋନା ସଂକ୍ରମଣ ରୋକିବା ପାଇଁ ସଜାଗ ରାଜ୍ୟ ସରକାର। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ଜାରି ହୋଇଛି କଟକଣା। ସେବାୟତଙ୍କୁ ଦିଆଯାଇଛି ପରାମର୍ଶ। କୋଣାର୍କ, ଧଉଳି, ଖଣ୍ଡଗିରି ଭଳି ପର୍ଯ୍ୟଟନ ସ୍ଥଳ ବର୍ତ୍ତମାନ ପାଇଁ ବନ୍ଦ ରଖାଯିବାକୁ ହୋଇଛି ନିଷ୍ପତ୍ତି। ସେପଟେ ଅତୀତରେ ରାଜ୍ୟ ବାହାରକୁ ଯାତ୍ରା କରୁଥିବା ଲୋକଙ୍କୁ 104 ଦେୟମୁକ୍ତ ନମ୍ବରରେ କଲ୍ କରି ସବିଶେଷ ତଥ୍ୟ ଦେବାକୁ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀମନ୍ଦିରରେ ବି କାଳିଆ ଦର୍ଶନରେ କରୋନା କଟକଣା। ଏବେ ଭକ୍ତ ଛୁଇଁ ପାରିବେନି ଅରୁଣ ସ୍ତମ୍ଭ କି ଗରୁଡ଼ ସ୍ତମ୍ଭ। ମାସ୍କ ପିନ୍ଧିବେ ସେବାୟତ। ଦର୍ଶନ ବେଳେ ଧାଡ଼ିରେ 2 ଫୁଟ ବ୍ୟବଧାନ ରଖିବେ ଭକ୍ତ। ତା ସହ ନିଜ ସମ୍ପର୍କରେ ନିର୍ଦ୍ଧାରିତ ଫର୍ମରେ ବିସ୍ତୃତ ତଥ୍ୟ ଦେବାକୁ ବାଧ୍ୟ। ଆସନ୍ତା 1 ତାରିଖ ଯାଏଁ ଏସବୁ ନିୟମ ପାଳନ ସହ ମନ୍ଦିର ଭିତରେ ଚାଲିବ ଧାଡ଼ି ଦର୍ଶନ। ଦୈନିକ ଶ୍ରୀମନ୍ଦିରକୁ ଆସୁଛନ୍ତି ଲକ୍ଷାଧିକ ଅଜଣା ଭକ୍ତ। ତେଣୁ ମହାମାରୀ କରୋନା ସଂକ୍ରମଣ ରୋକିବାକୁ ଆଜି ଛତିଶା ନିଯୋଗ ବୈଠକରେ ଠାକୁରଙ୍କ ନୀତିକାନ୍ତି, ସେବାପୂଜା ଓ ଦର୍ଶନ ବ୍ୟବସ୍ଥା ଉପରେ ନିଆଯାଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେହିପରି ଲିଙ୍ଗରାଜ ମନ୍ଦିରରେ ବି ଦର୍ଶନାର୍ଥୀ ଓ ସେବାୟତଙ୍କ ଲାଗି ଜାରି ହୋଇଛି ସତର୍କତା।
ଆମେ ଡିକ୍ଲାରେସନ୍ ଫର୍ମ ପାଇଁ, ହେଲ୍ପ ଡେସ୍କ ପାଇଁ ରେଲୱେ ଷ୍ଟେସନ और ବସ୍ ଷ୍ଟାଣ୍ଡରେ ବି ବ୍ୟବସ୍ଥା କରିବୁ। ଯଦି ସେଠି ନ ଦେଇଥିବେ, ଏଠି ଆସିକରି ବି ମନ୍ଦିରରେ ଯିବା ପୂର୍ବରୁ ବି, ଏଣ୍ଟ୍ରି ହେବା ପୂର୍ବରୁ ବି ଦେଇପାରିବେ। କ୍ୟୁ ସିଷ୍ଟମ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ଭିତର କାଠରୁ ବାହାରିବା ପାଇଁ ସୁବିଧା ଅଧିକା ଅଛି, ତ ସେ ଲାଇଟ୍ରେ ଗୋଟେ ଲାଇନ୍ରେ ଲୋକ ଯାଇକରି ଦର୍ଶନ କରିକିରି ଠାକୁରଙ୍କର ବାହାରିକିରି ଯାଇପାରିବେ।
ଭକ୍ତମାନଙ୍କୁ ତ ମାସ୍କ ବ୍ୟବହାର କରିବା ପାଇଁ କୁହାଯିବ, ଯେହେତୁ ପୂଜା ପଣ୍ଡାମାନେ ତାଙ୍କ ମନ୍ତ୍ର ଉଚ୍ଚାରଣ କରିକିରି ସେ ପୂଜା କରନ୍ତି, ସେଠି ମାସ୍କ ଲଗେଇ ପାରିବେନି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାସ୍କ ରିକ୍ୱେଷ୍ଟ ଦେବା ପାଇଁ ରିକ୍ୱେଷ୍ଟ କରିବ। ସେ ଚାହିଁଲେ ସେଦିନ ଯେଉଁଦିନ ସେବା ଥିବ, ସେ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ୟୁଜ୍ କରିପାରିବେ ନାହିଁ।
ଆଉ ଇଏ ରାଜ୍ୟର 3 ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ରାଜଧାନୀର ଖଣ୍ଡଗିରି ଉଦୟଗିରି ଗୁମ୍ଫା ଓ ଧଉଳି ଶାନ୍ତିସ୍ତୂପ। ଯେଉଁଠି ଦିନ ତମାମ ଗହଳି ଚହଳିରେ ଫାଟି ପଡ଼ିବା କଥା, ସେଠି ଏବେ କାଁ ଭାଁ ପର୍ଯ୍ୟଟକ। କାଳରୂପୀ କରୋନା ଭାଇରସ ସଂକ୍ରମଣ ରୋକିବାକୁ ସବୁଠି ପର୍ଯ୍ୟଟନ ଶିଳ୍ପକୁ କ୍ଷତି ହେଉଥିବା ଜାଣିବି ପ୍ରଶାସନ କିନ୍ତୁ ନେଇଛି କଠୋର ନିଷ୍ପତ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆଗାମୀ 7 ଦିନ ଯାଏଁ ବନ୍ଦ ରଖାଯାଇଥିବା ବେଳେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଶାନ୍ତିସ୍ତୂପ ଧଉଳି ଓ ପରବର୍ତ୍ତୀ ନିଷ୍ପତ୍ତି ଯାଏଁ ଖଣ୍ଡଗିରି ଉଦୟଗିରିକୁ ବନ୍ଦ ରଖିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସେହିପରି ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ମାଙ୍କ ଚୈତ୍ର ମଙ୍ଗଳବାର ପର୍ବରେ ବି ଅଧିକ ଭକ୍ତ ସାମିଲ ନ ହେବାକୁ ନିବେଦନ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏମିତିକି ଦକ୍ଷିଣ ଓଡ଼ିଶାର ବଡ଼ ପର୍ବ ପ୍ରସିଦ୍ଧ ଦଣ୍ଡଯାତ୍ରା ଅବସରରେ ଯାତ୍ରା ଓ ମେଳା ଉପରେ ବି ଲଗାଇଛି କଟକଣା।
कोरोना को लेके बहुत ज़्यादा प्रचार है, लोग बाग डर भी रहे हैं, लेकिन यहाँ पे उड़ीसा के अंदर जहाँ पर आए हैं, यहाँ नहीं लगता यहाँ पर कोई भी जो है वो ऐसा कुछ होगा। अलर्ट रहना चाहिए, सैनिटाइजर से हाथ धो, मुंह जल्दी जल्दी धो, किसी की चीज़ को टच मत करो, थोड़ा दूर होके बात करो, 2 फुट दूर होके बात करो।
ଭକ୍ତମାନଙ୍କ ମହଲରେ ନିଶ୍ଚୟ ଭାବରେ କଷ୍ଟ ଦେବ, କିନ୍ତୁ କରୋନା ଭାଇରସକୁ ନେଇକି ଯେଉଁ ପ୍ରକାର ପରିସ୍ଥିତି ଆମ ବିଶ୍ୱରେ ସୃଷ୍ଟି ହେଲାଣି, ଆମେ ସମସ୍ତେ ସଜାଗ ହେବାକୁ ପଡ଼ିବ। ଆମେ ଆସନ୍ତା ବର୍ଷ ବି ତାକୁ ମୁଣ୍ଡନ କରିପାରିବା, କୌଣସି ଏଥିରେ ଦ୍ୱିଧା ନାହିଁ। ଆପଣଙ୍କ ଶିଶୁର ରକ୍ଷା କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ।
ସେପଟେ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଦେଇଛନ୍ତି କେତେକ ପରାମର୍ଶ। ଧାର୍ମିକ କାର୍ଯ୍ୟ ଓ ବିବାହ ଉତ୍ସବ ଭଳି ଗହଳି ସ୍ଥାନରୁ ଦୂରେଇ ରହିବାକୁ କହିବା ସହ ନିକଟ ଅତୀତରେ ରାଜ୍ୟ ବାହାରକୁ ଯାଇଥିବା ଲୋକମାନେ 104 ଦେୟମୁକ୍ତ ନମ୍ବରରେ ଫୋନ୍ କରି ସବିଶେଷ ତଥ୍ୟ ଦେବାକୁ ଜଣାଇଛନ୍ତି। ଆଉ କରୋନା ଭାଇରସର ଭୟାବହତା ଦେଖି ନିଜକୁ ରୋକିପାରି ନାହାନ୍ତି ନୟାଗଡ଼ କୋମଣ୍ଡ ପଞ୍ଚାୟତର ଆଶାକର୍ମୀ ରେଣୁବାଳା ମହାପାତ୍ର। ଗାଁ ଗାଁ ବୁଲି ଘଣ୍ଟ ବାଡ଼େଇ ଏମିତି ଲୋକଙ୍କୁ କରୁଛନ୍ତି ସଚେତନ।
ଡାକ୍ତରଙ୍କ ପରାମର୍ଶ ନେବେ। ଆମର ସ୍ୱାସ୍ଥ୍ୟ ଆମର ସମ୍ପଦ।
ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କୋଣାର୍କରୁ ସଞ୍ଜୟ ପତି ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କରୋନା ମୁକାବିଲା ଲାଗି ଦରକାର 6 ମାସର ପ୍ରସ୍ତୁତି। ପ୍ରତିଦିନ ଅପରାହ୍ନ 4:30ରେ ସରକାରଙ୍କ ପକ୍ଷରୁ କରୋନା ସମ୍ପର୍କିତ ସୂଚନା ଦିଆଯିବ। ଚାଞ୍ଚଲ୍ୟ, ରହସ୍ୟ ଓ ଗୁଜବଠାରୁ ଦୂରରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତା ସହ ସାମାଜିକ ଦୂରତ୍ୱ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ଓ ସମସ୍ତେ ଶାନ୍ତ ଓ ସଚେତନ ହୋଇ ପରିସ୍ଥିତିର ମୁକାବିଲା କରିବା ପାଇଁ ପରାମର୍ଶ ଦେଇଛନ୍ତି କୋଭିଡ-19 ମୁକାବିଲା ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଓ ମୁଖ୍ୟମନ୍ତ୍ରୀ ଏହାର ସିଧାସଳଖ ମନିଟରିଂ କରୁଥିବା କହିଛନ୍ତି ବାଗଚି।
ଏଇ ଯୋଉ ଯୁଦ୍ଧ, ଇଏ ଏ ସପ୍ତାହକର ଯୁଦ୍ଧ ନୁହଁ, 4 ସପ୍ତାହର ଯୁଦ୍ଧ ନୁହଁ। ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ମାସର ପ୍ରସ୍ତୁତି ବଜାୟ ରଖ, 6 ମାସ କଥା ଭାବ, 6 ମାସର ପ୍ରସ୍ତୁତି ବଜାୟ ରଖ ଏବଂ ସମାଜକୁ, ଜନସାଧାରଣଙ୍କୁ ସାଙ୍ଗରେ ନେଇକି ଆମେ ଏଇ ଯୁଦ୍ଧରେ ଆଗେଇ ଯିବା। ତେଣୁ 6 ମାସ ପାଇଁ ଆମକୁ ଏନର୍ଜି ମେଣ୍ଟେନ୍ କରିବାକୁ ପଡ଼ିବ।
କରୋନା ଲାଗି ପ୍ରଭାବିତ ହେଲାଣି ବଜାର। ମାର୍କେଟରେ ଅଘୋଷିତ କର୍ଫ୍ୟୁର ଦୃଶ୍ୟ। ସଂକ୍ରମଣରୁ ଦୂରେଇ ରହିବା ପାଇଁ ଲୋକେ ମଲ୍ ଠାରୁ ଆରମ୍ଭ କରି ଖୁଚୁରା ମାର୍କେଟକୁ ବି ଯାଉନାହାନ୍ତି। ଗତ କିଛି ଦିନରେ ଖୁଚୁରା କାରବାର ପ୍ରାୟ 35% କମିଯାଇଛି, ଯାହାକୁ ନେଇ ବ୍ୟବସାୟୀଙ୍କ ଶଙ୍କା ବଢ଼ିବାରେ ଲାଗିଛି।
ଆଜି ରବିବାର, ହେଲେ ଖାଲି ଖାଲି ସପିଂ ମଲ୍, ଗରାଖଙ୍କ ଦେଖା ନାହିଁ। କରୋନା ଭୂତାଣୁ ଡର ଏମିତି ଘାରିଛି ଯେ ଗହଳି ସ୍ଥାନକୁ ଯିବାକୁ ଲୋକେ ଡରୁଛନ୍ତି। ଏ ହେଉଛି ଭୁବନେଶ୍ୱର ବିଏମ୍ସି ଭବାନୀ ମଲ୍ର ଦୃଶ୍ୟ। କରୋନାକୁ ନେଇ ଲୋକେ କେତେ ଆତଙ୍କିତ, ମଲ୍ର ଖାଁ ଖାଁ ପରିବେଶ ହିଁ ତାହା ବୟାନ କରୁଛି। ଏଠାରେ ଥିବା ସିନେମା ହଲ୍ ଆଇନକ୍ସ ବନ୍ଦ ରହିଥିବାରୁ ମଲ୍ରେ ଗ୍ରାହକଙ୍କ ସଂଖ୍ୟା ବହୁତ ମାତ୍ରାରେ କମିଥିବା କୁହାଯାଉଛି। ଏଣେ ମଲ୍ ବାହାରେ ଲାଗିଛି ବିଏମ୍ସିର ସଚେତନତା ବାର୍ତ୍ତା। କିଛି ବ୍ୟବସାୟୀ ମୁହଁରେ ମାସ୍କ ଲଗାଇ ଦୋକାନ ଖୋଲିଛନ୍ତି, ତେବେ ଆଉ କିଛି ଦୋକାନରେ ତାଲା ଝୁଲୁଛି। ଏପଟେ ନୟାପଲ୍ଲୀ ବିଗ୍ ବଜାରରେ ଦୃଶ୍ୟ ଟିକେ ଭିନ୍ନ। ଭିତରକୁ ଯିବା ପୂର୍ବରୁ ସାନିଟାଇଜରରେ ହାତ ଧୋଇବାକୁ କୁହାଯାଉଛି, ହେଲେ ବେପାର ପୁରା ମାନ୍ଦା।
ଆଜି ଦିନଟା ପୁରା ସଣ୍ଡେ ମାର୍କେଟ ଯାହା ପୁରା ଭିଡ଼ ହେବା କଥା, ଲୋକ ଆଜି ଦେଖିଲାକୁ କେହି ନାହାନ୍ତି, ପୁରା ଫାଙ୍କା। 31st ଯାଏଁ ଆମେ ପୁରା ପ୍ରୋବ୍ଲେମରେ ପଡ଼ିଯିବୁ because we have to survive. ଯାହାହେଲେ ବି କ୍ରାଇସିସ୍ ବ୍ରେକ୍ ଇଭିନ୍ ଆସିବାକୁ ବହୁତ ଚାନ୍ସେସ୍ ଅଛି।
ଆମେ ମାସ୍କ ଦେଇଛୁ ଷ୍ଟାଫ୍ମାନଙ୍କୁ, ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛୁ ଆଣ୍ଡ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଛୁ। ହ୍ୟାଣ୍ଡ ସାନିଟାଇଜର ଦିଆଯାଇଛି, ଗୋଟେ କଷ୍ଟମର ଏଣ୍ଟ୍ରି କଲା ବେଳକୁ ହ୍ୟାଣ୍ଡ ସାନିଟାଇଜର ହାତ ସଫା କରିକି ଯିବେ।
ମୁଁ ଆଜି ଆସିଥିଲି ମଲ୍କୁ ଗୋଟେ ମୋବାଇଲ କିଣିବାକୁ। ଫାର୍ଷ୍ଟ ଟାଇମ୍ ଦେଖିଲି ମଲ୍ରେ ପୁରା ସୁନସାନ, ଯେମିତି ଆଜି ଭାରତ ବନ୍ଦ ସେଇଭଳିଆ। ଲୋକମାନେ ଏତେ ଭୟଭୀତ ହେଇଛନ୍ତି ଯେ ଘରୁ ମାନେ କେହି ବାହାରୁ ନାହାନ୍ତି।
ରାଜ୍ୟର ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ମାଲ ଗୋଦାମରେ ବି କରୋନା ପ୍ରଭାବ। ଭୂତାଣୁ ଭୟ ଏମିତି ଘାରିଛି ଯେ ଆଖପାଖ ଅଞ୍ଚଳରୁ ଆସୁଥିବା ଛୋଟ ବଡ଼ ବ୍ୟବସାୟୀ ମାଲଗୋଦାମ ରାସ୍ତା ମାଡୁନାହାନ୍ତି। ଦୈନିକ ରାଜ୍ୟରେ ପ୍ରାୟ 400 କୋଟିର କାରବାର ହୁଏ, ଏବେ ତାହା 200ରୁ 250 କୋଟିକୁ ଖସି ଆସିଛି। ଶିକ୍ଷାନୁଷ୍ଠାନ, ହଷ୍ଟେଲ ସହ ବାହା ଏବଂ ବ୍ରତଘର ଭୋଜିଭାତ ଉପରେ କଟକଣା ଯୋଗୁଁ ଖୁଚୁରା ବଜାର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ଏଭଳି ସ୍ଥିତି ବେଶୀ ଦିନ ଲାଗି ରହିଲେ ରାଜ୍ୟ ଅର୍ଥନୀତିର ସ୍ଥିତି ଜଟିଳ ହେବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ଆଶଙ୍କା ବ୍ୟକ୍ତ କରିଛି।
ତ ସବୁଆଡ଼େ ଯେତେବେଳେ ଗଭର୍ଣ୍ଣମେଣ୍ଟର ଏଇଭଳି ନିୟମଟା ଲାଗୁ ହେଲା, ତେଣୁ ଲୋକଙ୍କର କନଜମ୍ପସନ୍ଟା କମିଲା। କନଜମ୍ପସନ୍ କମିଲା, ପରଚେସ୍ ପାୱାରଟା ମଧ୍ୟ କମିଲା। ଆଉ ମୁଁ ଭାବୁଛି ଏଇଟା ଆଗକୁ ଆହୁରି ବଢ଼ି ବଢ଼ି ଯିବ।
ଏବେ ପ୍ରତ୍ୟେକ ଦିନ ଯଦି ଆମେ ହିସାବ କରିବା, ପ୍ରାୟ 700ରୁ 800 କୋଟି ଟଙ୍କା ଓଡ଼ିଶାର ଯେଉଁ ରାଜସ୍ୱରେ କ୍ଷତି ଘଟୁଛି ଏଇ ଯେଉଁ ବ୍ୟବସାୟ ବନ୍ଦ ହେବା ଯୋଗୁଁ। ଏହା ଯଦି ଲାଗି ରହେ, ଓଡ଼ିଶାର ଅର୍ଥନୀତି, ଓଡ଼ିଶା ବଜେଟ୍ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ।
କରୋନା ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଅନ୍ତର୍ଗତ ଶିକ୍ଷାନୁଷ୍ଠାନ, ମଲ୍, ସିନେମା ହଲ୍ ଭଳି ଲୋକେ ଏକତ୍ର ହେଉଥିବା ସ୍ଥାନଗୁଡ଼ିକୁ ମାର୍ଚ୍ଚ 31 ଯାଏଁ ବନ୍ଦ କରାଯାଇଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କରୋନା ମୁକାବିଲା ପାଇଁ ଖୋର୍ଦ୍ଧାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କାଲିଠୁ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୀତାଂଶୁ ରାଉତ। ଏହାଛଡ଼ା ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ନ ଯିବାକୁ ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି ହୋଇଛି। କାଳିଜାଇ, ନଳବଣ, ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟକୁ ଯିବା ପାଇଁ ମନା କରାଯାଇଛି। ଚିଲିକାର ପାନ୍ଥ ନିବାସରେ ମଧ୍ୟ କୌଣସି ପର୍ଯ୍ୟଟକ ରହିପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଭୟରେ ଲୋକେ ମାସ୍କ ଏବଂ ସାନିଟାଇଜର କିଣିବାକୁ ଔଷଧ ଦୋକାନରେ ଲଗାଉଛନ୍ତି ଭିଡ଼। ଏଭଳି ସ୍ଥିତିରେ ଅସାଧୁ ବ୍ୟବସାୟୀ ଏହି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କରୁଥିବା ଅଭିଯୋଗ ପରେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ମେଡିସିନ ଷ୍ଟୋରରେ ଚଢ଼ାଉ କରାଯାଇଛି। ମାସ୍କ ଏବଂ ସାନିଟାଇଜର ଷ୍ଟକ୍ ସହିତ ବିଲ୍ ଯାଞ୍ଚ ବେଳେ ଚାହିଦା ତୁଳନାରେ ଯୋଗାଣ କମ୍ ଥିବାରୁ ବଜାରରେ ମାସ୍କ ଏବଂ ସାନିଟାଇଜର ଉପଲବ୍ଧ ହେଉନାହିଁ ବୋଲି ଔଷଧ ଦୋକାନୀ କହିଛନ୍ତି। ସେପଟେ ଭୁବନେଶ୍ୱରର ସମସ୍ତ ହୋଟେଲ ପାଇଁ ନୂଆ ଏସ୍ଓପି ଜାରି କରିଛି ବିଏମ୍ସି। ହୋଟେଲରେ ଗହଳି ନ କରିବାକୁ ଓ ବିଦେଶୀ ଥିଲେ ଜଣାଇବା ପାଇଁ କୁହାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। କଲ୍ୟାଣ ମଣ୍ଡପରେ ବୁକିଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା କାଲିଠୁ ବିଏମ୍ସିରେ ଏମର୍ଜେନ୍ସି ମନିଟରିଂ ସେଲ୍ କାର୍ଯ୍ୟ କରିବ ବୋଲି କମିଶନର ସୂଚନା ଦେଇଛନ୍ତି।
କେଉଁ ଜାଗାରେ ସାନିଟାଇଜେସନ୍ ଆଇଟମ୍, ଲୋକମାନେ ବର୍ତ୍ତମାନ ଯେଉଁ ପ୍ୟାନିକ୍ ହେଉଛନ୍ତି, ସେ ସାନିଟାଇଜେସନ୍ ଆଇଟମ୍ କେଉଁ ଜାଗାରେ ଅଧିକା ରେଟ୍ରେ ବିକ୍ରି ହେଉଛି କି କ'ଣ ହେଉଛି, ସେଇଟା ଉପରେ ଆମେ ଦେଖୁଛୁ। ଦୋକାନମାନଙ୍କୁ ପଚାରୁଛୁ, ପଚାରିଲା ପରେ ସେମାନେ ଯାହା ତାଙ୍କର ବିଲ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଇଏ କରୁଛନ୍ତି, ଲୋକମାନଙ୍କୁ ବି ସେମାନେ କୋଅପରେଟ୍।
ମାସ୍କ ଆକ୍ଚୁଆଲି ବହୁତ ସର୍ଟ ସପ୍ଲାଏ ଅଛି, ମାସ୍କ ନାହିଁ କହିବାକୁ ଗଲେ ଚଳେ। ଆଉ ମନେକର ଆମେ 100 ପିସ୍ ଅର୍ଡ଼ର ଦେଉଛୁ, 20 ପିସ୍ ମାସ୍କ ଆସୁଛି, ସେଇଥିପାଇଁ ଲୋକ ଟିକେ ବ୍ୟସ୍ତ ହେଇଯାଉଛନ୍ତି। ଆଉ ସାନିଟାଇଜର ତ ବର୍ତ୍ତମାନ ପୁରା ନିଲ୍, ଡ୍ରାଏ କହିବାକୁ ଗଲେ ଚଳେ।
ଆମକୁ ତ ପ୍ରୋଟେକ୍ସନ୍ ଦରକାର, ରେଟ୍ ଉପରେ ଆମେ ଦେଖୁନୁ, କାହିଁକିନା ମୁଁ ମୋର ଭଉଣୀର ପୁଅ ପାଇଁ ବି ନେଉଛି, ବାପା ମାଆଙ୍କ ପାଇଁ ବି ନେଉଛି। ତ ରେଟ୍କୁ କିଏ ଦେଖିବ, ଆଗ ଜୀବନଟା ଥିଲେ ସିନା ଦେଖିବା କ'ଣ ହେଉଛି।
ହୋଟେଲମାନଙ୍କୁ ଡକା ହେଇଥିଲା, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କର ହୋଟେଲରେ ଯଦି କିଛି ଫରେନ୍ ଟୁରିଷ୍ଟ ଅଛନ୍ତି, ତାଙ୍କର ଡିଟେଲ ବି ଆମର ସାଙ୍ଗେ ସେୟାର କରିବେ, ତାଙ୍କର ମୋବାଇଲ ନମ୍ବର, ତାଙ୍କର travel history, so that we can work accordingly.
ଯିବାକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମଧ୍ୟପ୍ରଦେଶରେ ତିଷ୍ଠି ପାରିବ କି କମଲନାଥ ସରକାର? ଆସନ୍ତାକାଲି ଦିନ 11ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ରାଜ୍ୟପାଳ ନିର୍ଦ୍ଦେଶ ଦେବା ପରେ ବଢ଼ିଛି କଳ୍ପନା ଜଳ୍ପନା। କାରଣ ପ୍ରଭାବଶାଳୀ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ିବା ପରେ ତାଙ୍କ ସମର୍ଥକ କୁହାଯାଉଥିବା 22 ବିଧାୟକଙ୍କ ଇସ୍ତଫା ପରେ ସଂଖ୍ୟାଲଘୁରେ ପରିଣତ ହୋଇଥିଲା ସରକାର। ଏହି ବିଧାୟକମାନେ ବେଙ୍ଗାଲୁରୁରେ ଥିବାବେଳେ କାଲି ଗୃହ କାର୍ଯ୍ୟରେ ଯୋଗଦେବେ ନା ନାହିଁ ତାକୁ ନେଇ ବି ସସ୍ପେନ୍ସ। ସେପଟେ କମଲନାଥଙ୍କ ସମର୍ଥକ ବିଧାୟକମାନେ ଭୋପାଳ ଫେରି ଆସିଛନ୍ତି। ଏହା ସତ୍ତ୍ୱେ ସଂଖ୍ୟା ଯୋଗାଡ଼ ତାଙ୍କ ପାଇଁ ସହଜ ହେବ ନାହିଁ। ଏପଟେ ବିଜେପି ଦଳର ସମସ୍ତ ବିଧାୟକଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ 6 ମନ୍ତ୍ରୀଙ୍କର ବିଧାୟକ ପଦରୁ ଇସ୍ତଫା ଗୃହୀତ ହେବା ପରେ ଏବେ 222 ଜଣ ସଦସ୍ୟ ଅଛନ୍ତି। ଯଦି ଅନ୍ୟ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ଇସ୍ତଫା ଗୃହୀତ ହୁଏ ତେବେ ମ୍ୟାଜିକ୍ ନମ୍ବର 104କୁ ଖସିଆସିବ। ବିଜେପିର 107 ବିଧାୟକ ଥିବାରୁ କମଲନାଥ ସରକାର ପତନ ଘଟିବା ଏବଂ ବିଜେପି ପୁଣି କ୍ଷମତାକୁ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି।
हम फ्लोर टेस्ट से पहले से ही हमने कहा कि हम उसके लिए बिल्कुल तैयार हैं और हम जो भी रूल्स हैं उन रूल्स के मुताबिक जो है हाउस को फेस करेंगे।
ହୀରାକୁଦ ଡ୍ୟାମ୍ର ଦ୍ୱିତୀୟ ସ୍ପିଲୱେ ନିର୍ମାଣ କାମ ବନ୍ଦ। ଟେଣ୍ଡର ନେଇଥିବା ଟାଟା କମ୍ପାନୀ କାମରୁ ମୁହଁ ଫେରାଇ ନେଇଛି। ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ ସହ ରାଜ୍ୟ ସରକାର ଆନୁଷଙ୍ଗିକ ସୁବିଧା ଯୋଗାଇ ନ ଦେବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିଲା। ସେଣ୍ଟ୍ରାଲ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ କାମର ତଦାରଖ କରୁଛି। ଅନ୍ୟ ସଂସ୍ଥାକୁ ସ୍ପିଲୱେ କାମର ଦାୟିତ୍ୱ ଦିଆଯିବା ପାଇଁ ବ୍ୟବସ୍ଥା ହେଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କମ୍ପାନୀ କ୍ୟାମ୍ପ ଅଫିସ ପରିସରରେ ପଡ଼ି ରହିଛି ଗାଡ଼ି ଓ ହେଭି ମେସିନ୍। ଅଫିସ ପୁରା ଖାଁ ଖାଁ। ଅଧିକାଂଶ କର୍ମଚାରୀ ଛାଡ଼ି ଚାଲିଗଲେଣି। ଏପଟେ ଅଧାରେ ଅଟକିଛି ପାହାଡ଼ ଖୋଳା କାମ। ଏସବୁ ଦୃଶ୍ୟ ହିଁ ବୟାନ କରୁଛି ଆଗଉନି ହୀରାକୁଦ ଡ୍ୟାମ୍ ଦ୍ୱିତୀୟ ସ୍ପିଲୱେ ନିର୍ମାଣ କାମ। ହୀରାକୁଦ ପଟୁ ଆରମ୍ଭ ହେବାକୁ ଥିବା ସ୍ପିଲୱେ କାମ ପୁରା ଠପ୍। କାରଣ କାମ ନେଇଥିବା ଟାଟା କମ୍ପାନୀ ପ୍ରକଳ୍ପରୁ ଓହରି ଯାଇଛି। ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ ସହ ଆନୁଷଙ୍ଗିକ ସୁବିଧା ରାଜ୍ୟ ସରକାର ଯୋଗାଇ ନ ଦେବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ଗତବର୍ଷ ଜାନୁଆରୀ ମାସରେ କାମ ଆରମ୍ଭ ହୋଇଥିଲା। ତେବେ ଆରମ୍ଭରୁ ହିଁ ସ୍ଥାନୀୟ ଲୋକେ କାମକୁ ବିରୋଧ କରିଥିଲେ। କ୍ଷତିଗ୍ରସ୍ତଙ୍କୁ ଥଇଥାନ ଓ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରି ଲୋକେ କାମ କରାଇ ଦେଇନଥିଲେ। ତେବେ ପ୍ରକଳ୍ପରୁ ଓହରିଯିବା ସମ୍ପର୍କରେ ଟାଟା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟାଟାକୁ ବିରୋଧ କରାହେଇନି, ଆମର ଯେଉଁ କମ୍ପନସେସନ୍ ତା ଉପରେ କିଛି ଫାଇନାଲ୍ ହେଇନଥିଲା ବୋଲି ବିରୋଧ କରାହେଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସେ ଇଣ୍ଟରେଷ୍ଟ ଦେଇକି କଲେନି। ତ କେହି ଗୋଟେ ବିସ୍ଥାପନ ଉପରେ କେହି ଗୋଟେ ଆସିକି ଆମର ସାର୍ ଆଲୋଚନା ହେଲା ନା, ସେ ଉପରେ ପ୍ରୋଗ୍ରେସ୍ ହେଇପାରିଲାନି ବୋଧେ। ସେଥିଲାଗି ପ୍ରୋଜେକ୍ଟ ହେଲା, ତା ଲାଗି ଟାଟା ଛାଡ଼ି ଦେଇପାରେ।
କିଛି ଆଡିସନାଲ ସ୍ପିଲୱେ କାପାସିଟିର ନେସେସିଟି ରହିଛି, ଦରକାର ରହିଛି। ସେଇଟା ଯେ ଏମିତି ଏମର୍ଜେନ୍ସି ଏପର୍ଯ୍ୟନ୍ତ ଚାଲିଛି, ଆଉ ବର୍ଷେ କି 2 ବର୍ଷ ପରେ ଗଲେ କିଛି ପ୍ରଳୟ ହେଇଯିବ ସେ କଥା ନୁହେଁ ଯେ ସେଥିରେ କିଛି ନାହିଁ। It is as good as closing one contract. ତାପରେ ଆଉ କାହାକୁ ଫିକ୍ସ ଅପ୍ କରିବାକୁ ସ୍ଥିର କରିବେ, ସେଥିରେ କିଛି ଅସୁବିଧା ମୁଁ ଦେଖୁନି।
ହୀରାକୁଦ ବନ୍ଧ ଉପରୁ ଜଳ ନିଷ୍କାସନ ବୋଝ କମାଇବା ପାଇଁ ବିଶ୍ୱ ବ୍ୟାଙ୍କ ସହାୟତାରେ 370 କୋଟି ଟଙ୍କା ବିନିଯୋଗରେ ସ୍ପିଲୱେ ନିର୍ମାଣ ଲାଗି ଯୋଜନା କରାଯାଇଥିଲା। ତୁର୍କୀର ଏକ କମ୍ପାନୀ ଓ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ମିଳିତ ଭାବେ କାମ ନେଇଥିଲେ। ହୀରାକୁଦ ପଟେ 85 ମିଟର ଦୈର୍ଘ୍ୟର ସ୍ପିଲୱେରେ 5ଟି କ୍ରେଷ୍ଟ ଗେଟ୍ ନିର୍ମାଣ କରାଯାଇଥାନ୍ତା। ଏଥିପାଇଁ 2018 ଅକ୍ଟୋବର ମାସରେ ରାଜିନାମା ହୋଇଥିଲା। ହେଲେ ଏବେ କାମ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଟାଟା ଓହରି ଯିବା ପରେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ବିଶ୍ୱ ବ୍ୟାଙ୍କ ସହାୟତାରେ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିଲା। ସେଣ୍ଟ୍ରାଲ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ଏହାକୁ ତଦାରଖ କରୁଛି। ଏବେ ଅନ୍ୟ ଏଜେନ୍ସିକୁ ସ୍ପିଲୱେର ଦାୟିତ୍ୱ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଟାଟା କମ୍ପାନୀ ପ୍ରାୟ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ କରିଛି, ସ୍ପିଲୱେ ଲେଫ୍ଟ ସାଇଡ଼୍ରେ କରିଛି। ଟାଟା ସେ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛି। ଏବେ ନୂଆ ଏଜେନ୍ସି ବ୍ୟବସ୍ଥାରେ ବିଭାଗ ଅଛି, ନୂଆ ଏଜେନ୍ସି ଆସିଲେ କାମ କରିବ। କାମ କୌଣସି ପ୍ରକାର ବନ୍ଦ ହେବାର ନାହିଁ। ନାଇଁ, ବିସ୍ଥାପିତ ସମସ୍ୟା ସେଠି ନାହିଁ।
ହୀରାକୁଦ ପଟେ ନିର୍ମାଣ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ବୁର୍ଲା ପଟେ ସର୍ଭେ ଓ ମୃତ୍ତିକା ପରୀକ୍ଷା କରାଯାଇ ଆଉ ଏକ ସ୍ପିଲୱେ ନିର୍ମାଣ ଲାଗି ପ୍ରସ୍ତାବ ରହିଛି। ତେବେ ପ୍ରଥମ ସ୍ପିଲୱେ କାମ ବନ୍ଦ ପଡ଼ିଥିବା ବେଳେ ଦ୍ୱିତୀୟ ସ୍ପିଲୱେକୁ ନେଇ ଅନିଶ୍ଚିତତା ବଢ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍କୁ ରଖୁଛୁ, ନମସ୍କାର।